ସମ୍ପର୍କକୁ ପରିପ୍ରକାଶ କରେ ଫୁଲ। ପ୍ରେମର ଋତୁରେ ସମସ୍ତଙ୍କ ପସନ୍ଦ। ଭାଲେଣ୍ଟାଇନ୍ସ ଡେ ପୂର୍ବରୁ ବଢ଼ିଯାଏ ଏହାର ଚାହିଦା। ନିଜ ପ୍ରେମକୁ ପରିପ୍ରକାଶ କରିବାକୁ ମନଲାଖି ଫୁଲତୋଡ଼ାଟିଏ କିଣିବାକୁ ଦୋକାନରେ ଜମେ ଯୁବଗୋଷ୍ଠୀଙ୍କ ଭିଡ଼। ମନର ଭାବନାକୁ ବଖାଣିବାକୁ ଫୁଲ ସାଜେ ମାଧ୍ୟମ। ଚାହିଦାକୁ ଦେଖି ଦୋକାନୀମାନେ ମଧ୍ୟ ଜାତି ଜାତିକା ଫୁଲ ସଜାଇ ଗ୍ରାହକଙ୍କୁ ଅପେକ୍ଷା କରିଥାନ୍ତି। ଫୁଲର କୋମଳତା ଓ ସୌନ୍ଦର୍ଯ୍ୟ କବି ପ୍ରାଣକୁ କରେ ଆନ୍ଦୋଳିତ।
ଫୁଲ ବନେ ଆଜି ଚମ୍ପକ ବରଣୀ ନିଜେ ଦିଶେ କଢ଼ି ପରି, ମୁଖ ପଦ୍ମ ଶୋଭା ଶତ ସୁଷମାକୁ ଅଚିରେ ଯାଉଛି ବଳି। କନକ ଲତାରେ ହୀରକ କୁସୁମ ଶୋଭାରେ ଯେମିତି ଦିଶେ, କନକ ଲତାରେ ହୀରକ କୁସୁମ ଶୋଭାରେ ଯେମିତି ଦିଶେ, କନକ ବରଣା କିଶୋରୀ ଭାବରେ ଅପରାଜିତା ଖୋସେ, କନକ ବରଣା କିଶୋର ଭାବରେ ଅପରାଜିତା ଖୋସେ।
ରାଜଧାନୀରେ ଫୁଲ ଦୋକାନରେ ଜାତି ଜାତିକା ଗୋଲାପ ସାଙ୍ଗକୁ ବିଭିନ୍ନ ରଙ୍ଗର ଫୁଲର ସମ୍ଭାର। ସମ୍ପର୍କକୁ ଫୁଲର ସୁଗନ୍ଧରେ ମହକାଇବାକୁ ପ୍ରେମୀ ଯୁଗଳ ଏହାକୁ ପରସ୍ପରକୁ ଭେଟି ଦିଅନ୍ତି। ତେବେ ଆମ ରାଜ୍ୟରେ ଫୁଲ ଚାଷ କମିଥିବାରୁ ବାହାର ରାଜ୍ୟରୁ ଚଢ଼ା ଦରରେ କିଣିବାକୁ ପଡୁଥିବା କହନ୍ତି ବ୍ୟବସାୟୀ।
ଏ ବର୍ଷ କାହିଁ ବେପାର ହେଲା ଭଳିଆ ଲାଗୁନି। ଆମେ ବି ମାନେ ବହୁତ ଦୂର ବାଟରୁ ମଗାଉଛୁ ବୋଲି ବାଙ୍ଗଲୋରରୁ ଆମକୁ କଷ୍ଟଲି ଅଧିକା ପଇସା ପଡ଼ିଯାଉଛି, ଚାର୍ଜେସ୍ ବି ଅଧିକା ପଡ଼ୁଛି। ଆଉ ଭୁବନେଶ୍ୱର କି କଟକ ଏଇ ପାଖାପାଖି କେଉଁଠି ହେଲେ ଆମେ ବହୁତ କମ୍ ରେଟ୍ରେ ବି ପାଆନ୍ତୁ, ପ୍ରାଇସ୍ ବି କମ୍ ରୁହନ୍ତା।
ଏବେ ଫେବୃଆରୀ ମାସ ଚାଲିଛି, ଆପଣମାନେ ଜାଣୁଥିବେ ଯେ ଫୁଲର ଚାହିଦା ବହୁତ ରହିଛି, ତା ସହିତ ଗୋଲାପ ଫୁଲର ଚାହିଦା ବହୁତ ଅଧିକ। ବର୍ତ୍ତମାନ ଆଗରୁ ଗୋଲାପ ଫୁଲ ଯେଉଁ ରେଟ୍ ଆସୁଥିଲା, ଏବେ ତା'ର ଡବଲ୍ ପଇସା ହେଇଯାଇଛି। ଫୁଲର ଚାହିଦା ଓଡ଼ିଶାରେ ବହୁତ ମାତ୍ରାରେ ଅଛି, କିନ୍ତୁ ଆଜ୍ ଏ କଷ୍ଟମର ଆମେ ଆସିଛୁ, ଫୁଲର ରେଟ୍ ଏତେ ଅଧିକ ହେଇଯାଇଛି, ଯେଉଁ ବୁକେ ଆମେ 200 ଟଙ୍କା ନେଉଥିଲୁ ସେ ବୁକେ ବର୍ତ୍ତମାନ 500 ଟଙ୍କା ହେଇଯାଇଛି।
ଫୁଲ ଚାଷ କରିବା ଭିତରେ ସରକାରରୁ ସହାୟତା, ଆମ ହର୍ଟିକଲଚରରୁ ଆମେ ଚାରା ଆଣୁ। ଚାରା ଆଣି କରିବା ଦ୍ୱାରା ଆମେ ଏଇଥିରୁ ମୁଁ ପରିବାର କରି 10-12 ଗୁଣ୍ଠ ବିଲ ମୁଁ କରେ ଫୁଲ ଚାଷ। ମୁଁ ପ୍ରତିବାରି ମୋ ସଂସାର ମେଣ୍ଟେନାନ୍ସ କରେ। ତେଣୁକରି କରୋନା ଦୋଷରୁ ଫୁଲର ପରିସ୍ଥିତି ଏବେ ବହୁତ ସାଂଘାତିକ, ସବୁ ବେପାର ବି ଡାଉନ୍ ହେଇଯାଇଛି।
ଭାଲେଣ୍ଟାଇନ୍ସ ଡେ ପାଇଁ ସବୁ ଫୁଲ ଦୋକାନରେ ଏବେ ଭିଡ଼ ଦେଖିବାକୁ ମିଳୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଦ୍ମନାଭଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।